କେଉଁଠି ସେ ଯାତ୍ରାରେ କ'ଣ ବିବାଦୀୟ ଥିଲେ ତ ଆମେ ଜାଣିନୁ, କିନ୍ତୁ ଆମର ଏତେ ବଡ଼ କମିଟି ଷ୍ଟେଜରେ ସେ ଭଲ ପରଫର୍ମାନ୍ସ ଦେଲେ ଭଦ୍ରତା ସହିତ। ମୁଁ ଚାହିଁବି, ସିଏ ବି ଗୋଟେ ଝିଅ, ଆମର ଓଡ଼ିଶାର ଗୋଟେ ଗର୍ବ, ଗୋଟେ କଳାକାର। ବହୁତ ଲୋକମାନେ ବି ତାଙ୍କୁ ଦେଖିବା ପାଇଁ ବହୁତ ସଂଖ୍ୟାରେ ବର୍ଷା ହେଉଛି ବି ଅପେକ୍ଷା କରିଥିଲେ, କିନ୍ତୁ ଭଲ ପରଫର୍ମାନ୍ସ ଦେଲେ, ଭଲ କଥା ବି ମଧ୍ୟ କହିଲେ ଏବଂ ଆଉ ଗୋଟେ ବହୁତ ବଢ଼ିଆ ମେସେଜଟା ଦେଲେ। ମାନେ ତାଙ୍କୁ ତ ଆମେ କିଛି ପଇସା ଦେଇନୁ, ଆଣିଛୁ, ସେ ସମ୍ପର୍କରେ ଆସିଛନ୍ତି, କିନ୍ତୁ ଆସନ୍ତା ବର୍ଷ ଠାକୁରଙ୍କ ପାଇଁ ଲକ୍ଷେ ଟଙ୍କା ଡୋନେସନ୍ କଲେ ବି ଆମ ଦୁର୍ଗା ମାଆଙ୍କ ମୂର୍ତ୍ତି ପାଇଁ ବହୁତ ଲୋକଙ୍କ ସାମ୍ନାରେ ବି ସେ ଡିକ୍ଲେୟାର କଲେ।